ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରମୋହନ ନାୟକ ବୌଦ୍ଧ ଜିଲ୍ଲାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର କବିତା ଆସରକୁ, ଯାହାର ନାମ ରାକ୍ଷୀ। ଆସନ୍ତୁ ଶୁଣିବା ମୋ ସ୍ୱରଚିତ କବିତା ରାକ୍ଷୀ। ରାକ୍ଷୀ ନୁହେଁ କେରାଏ ସୂତାର ଡୋର, ରାକ୍ଷୀ ନୁହେଁ କେରାଏ ସୂତାର ଡୋର, ଏହା ଅଟେ ସନ୍ତକ ଅତୁଟ ପ୍ରେମର। ନିବିଡ଼ ଆନ୍ତରିକତା ଓ ବିଶ୍ୱାସ ଭାଇ ଭଉଣୀର ଜନ୍ମ ଜନ୍ମାନ୍ତର। ସୂତାର ଏ ଡୋର ବାନ୍ଧି ଭଉଣୀ ଭାଇର ହାତର ସାକ୍ଷୀ ରଖି ଦଶ ଦିଗପାଳ ମାଗିନିଏ ବର ଅଜାଣତେ ଭାଇର ସାହା ହେବାକୁ ତା ଜୀବନର ସୁରକ୍ଷା ଦେବାକୁ ଇହ ପରକାଳର। ବରଷକୁ ଥରେ ଆସିଛି ଏ ରାକ୍ଷୀ, ବରଷକୁ ଥରେ ଆସିଛି ଏ ରାକ୍ଷୀ, ଭଉଣୀଙ୍କ ମୁଖେ ଫୁଟାଇବ ହସ। କିନ୍ତୁ ଖାଁ ଖାଁ ଦାଣ୍ଡ ଦୁଆର, କିନ୍ତୁ ଖାଁ ଖାଁ ଘର ଦୁଆର, ଛିନା ଛିନା ଲାଗେ ଚାରିଆଡ଼। କାରଣ ଭାଇ ପରା ଯାଇଛି ବିଦେଶ, କାରଣ ଭାଇ ପରା ଯାଇଛି ବିଦେଶ। ଲେଖିଥିଲା ଚିଠି ଭାଇ କରିଥିଲା ଫୋନ, ଲେଖିଥିଲା ଚିଠି ଭାଇ କରିଥିଲା ଫୋନ, ପହଞ୍ଚିବ ସିଏ ରାକ୍ଷୀ ଦିନ। କିନ୍ତୁ ଏ କଣ ଶିବ ନୁହେଁ ଶବ ହୋଇ ଫେରିଅଛି ସେହି ଭଉଣୀଟା ନିସ୍ତବ୍ଧ ନିଶ୍ଚଳ କଲବଲେ ରହିଅଛି ଚାହିଁ। ଆଖି ଲୁହେ ଭିଜିଗଲା ରାକ୍ଷୀ, ଆଖି ଲୁହେ ଭିଜିଗଲା ରାକ୍ଷୀ, ଓଦା ହେଲା ରେଶମର ଡୋର। ସପନଟା ରହିଗଲା ସପନରେ, ମିଳନ ହେଲାନି ଭାଇ ଭଉଣୀର। କହରେ ବିଧାତା କେତେ ତୁ ନିଷ୍ଠୁର, କହରେ ବିଧାତା କେତେ ତୁ ନିଷ୍ଠୁର, କହରେ ବିଧାତା କେତେ ତୁ ନିଷ୍ଠୁର। ଜୟ ଜଗନ୍ନାଥ।